Welcome back to my ନୂଆ ବ୍ଲଗ୍। ତ ମୁଁ ହିନ୍ଦୀ ଓଡ଼ିଆ ମିକ୍ସ କରିକି କହୁଛି। ତ ଏଇଟା ମୋର ନେକ୍ସଟ ବ୍ଲଗ୍ ପୁଣି, କାହିଁକି ଆଜି ତ ମୋର ସାନ ଭଉଣୀର ବର୍ଥଡେ ଥିଲା। ବର୍ଥଡେ ସରିଲା ପରେ ଏବେ ଆମେ ଯାଉଛୁ। ଆମ ଘର ପାଖରେ ଏକ ଭାଇ ଅଛି, ଭାଇଙ୍କର ତେଲ ଚଢ଼ା। ତେଲ ଚଢ଼ା କ'ଣ କହନ୍ତି? ହଳଦୀ ରସମ ନା ସେଇଟା କହନ୍ତି ନା? ମୁଁ ବି ଜାଣିନି କ'ଣ କହନ୍ତି। ସେଇଟା କହନ୍ତି, क्या बोलते हैं उसको?
मम्मी।
हल्दी रसम शायद। तो हल्दी रसम देखने के लिए ଇଏ ବତାଉଛି ମତେ ଓଡ଼ିଆରେ କହ। ତ ଆଜି ହେଉଛି ସେ ଭାଇଙ୍କର ହଳଦୀ ରସମ। ତ ଚାଲନ୍ତୁ ଦେଖିବା ଆମର ଏଇପଟେ କେମିତି ମାନେ ତେଲ ଚଢ଼ା କରନ୍ତି। ସେଟାକୁ ଆମେ ତେଲ ଚଢ଼ା କହୁ, ଯୋଉଟାକି ବହୁତ ହି ମସ୍ତି ମଜା, ଡାନ୍ସ, ଧମାକା ବହୁତ କିଛି ହୁଏ। ତ ମୁଁ ଆଶା କରୁଛି କି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯେମିତି ଆମେ ମସ୍ତି ମଜା କରିବୁ, ସେମିତି ଆପଣମାନେ ବି କରିବେ। ତ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି, ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆମର ଏଇପଟେ ମାନେ ଏଇ ସବୁ ନା ଝାକାସ ଡାନ୍ସ, ମାନେ ବାଜା ବାଜିବ, ଗାନା ଗାଇକି ଡାନ୍ସ କରିବେ। ଚାଲନ୍ତୁ ଆପଣମାନଙ୍କୁ ମୁଁ ଦେଖାଉଛି ଏଇପଟେ ଆମର କେମିତି ହୁଏ। ଆଉ ସେପଟେ ଦେଖ କେମିତି ଖେଳୁଛନ୍ତି ମାମୁଁ ଭାଣିଜୀ। ଆଉ ଏଇପଟେ ଏ ଦୁଇଟା ନାଚି ନାଚି ସବୁ ଖେଳୁଛନ୍ତି। ଆଉ ସେ ମୋତେ ୱେଟ୍ କରିଛି ଯିବା ପାଇଁ। ଆଉ ଇଏ ଦେଖ, ଏବେ ଧୋଇ ହେଇକି ଆସିଛି, ତା ମୁହଁ ଫ୍ରେଶ୍ କରିଛି, ଯୋଉ ଲାଗି ଯାଉଥିଲା କେକ୍ ଗୁଡ଼ାକ ସେ ସଫା କରିକି ଏବେ ଆମେ ଯିବୁ। ତ ଚାଲନ୍ତୁ ଏଠୁ ବାହାରିବା। ମୁଁ ଏମିତି ଯିବି, ବାହାଘର ଅଛି, କ'ଣ ଏତେ ସଜ ହେବାର ଅଛି। ସେ ଭାଇଙ୍କର ମ୍ୟାରେଜ୍। ସେ ଭାଇ ମୋତେ ମୋ ସହିତ ବହୁତ ହି ଭଲ ମିଶନ୍ତି, ବହୁତ ହି ଭଲ। ତ ଚାଲନ୍ତୁ ବାହାଘର ଏନ୍ଜୟ କରିବା ଆଉ ଦେଖିବା ହଳଦୀ ରସମ କେମିତି କରନ୍ତି, ମାନେ ତେଲ ଚଢ଼ା। ବାହାରିଲୁ ଏଠୁ ଆଉ ଏଇ ସବୁ ଯାଉଛୁ, ମୁଁ, ମଝିଆ ଦିଦି, ସାନ ଭଉଣୀ, ସେ ବଡ଼ ଦିଦି, ସମସ୍ତେ ଯାଉଛୁ। ମା ଶୋଇ ପଡ଼ୁଛନ୍ତି, ମାଆଙ୍କୁ କହିଲେ ଟାୟାର୍ଡ଼ ହେଇଯାଇଛନ୍ତି ଆଜି। ଏମିତି ବି ଟିକେ ବି ଆମେ ଟିକେ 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 କହିଲେ ବି ଆମେ ଆଜି ରେଷ୍ଟ କରିନଥିଲୁ, ସେଥିପାଇଁ ଥକା ବହୁତ ଜୋରସେ ଲାଗୁଛି, ଟାୟାର୍ଡ଼ ବି ଲାଗୁଛି। ହେଲେ କ'ଣ କହିବା, ଚାଲ ଦେଖିକି ଆସିବା। ଅଛି ନଳକୂଅରେ ପାଣି ମାନେ ନେଉଛନ୍ତି ପୂଜା କରିକି, ସେଇ ପାଣିରେ ବୋଧେ ଗାଧେଇବେ ବର ପିଲାକୁ।
ଅଭି ସେ ତାଙ୍କେ ମାନେ ବର ପିଲା ଯିଏ ଅଛନ୍ତି, ସେ ଭାଇକୁ ଏବେ ଉଠେଇକି ତାଙ୍କୁ ନଚେଇବେ, ମାନେ ସାତ ବେଳା ବୁଲେଇବେ, ନଚେଇବେ। ତାପରେ ଆପଣ ଚାହିଁଲେ ମାନେ କଣ୍ଟିନ୍ୟୁ ନାଚିପାରିବେ ଅଧଘଣ୍ଟା, ଘଣ୍ଟେ, ଦେଢ଼ ଘଣ୍ଟା, ଆପଣ ଯେତେ ଟାଇମ୍ ଚାହିଁବେ। ଲେକିନ୍ ସାତ ବେଳାଟା ନିହାତି ଜରୁରୀ ଅଛି। ତ ଦେଖନ୍ତୁ, ସମସ୍ତେ ମିଶିକି ତାଙ୍କୁ ଟେକୁଛନ୍ତି। ଆଉ ସେଇ ଯେଉଁ ସାତ ଜଣ ଧରିକି ଯେଉଁ ତେଲ ଦେଉଛନ୍ତି, ସେଇଟା ହେଉଛି ତେଲ ଚଢ଼ା। ତ କେତେ ମଜା ଲାଗିବ ଆପଣମାନଙ୍କୁ, ଦେଖନ୍ତୁ। ତ କାଣା କହିବି, ହଳଦୀ ରସମ ସରିଗଲା, ମାନେ ତେଲ ଚଢ଼ା ସରିଗଲା, ଡାନ୍ସ ଫାନ୍ସ ବହୁତ ଖତମ ହେଇଗଲା। ଏବେ ମୋର ଭାଇର ମେହେନ୍ଦି ଲଗା ଚାଲିଛି ସେପଟେ। ତ ମୋର ସାନ ଭଉଣୀ ତାଙ୍କେ ମେହେନ୍ଦି ଲଗେଇ ଦଉଛନ୍। ଭାଇ, ଟିକେ ହାଇ କରିଦିଅ। କେନ୍ତା ଲାଗୁଛି?
ଭଲ ଲାଗୁଛି।
ବାହା ହବା ଖୁସି ତ?
ବୁର୍ଲାରୁ ବାହାରୁଛି।
ଖୁସି ଲାଗୁଛି।
ଖୁସି ଲାଗୁଛି।
ମାନେ କାଣା କହିବି?
ଜ୍ୟୋତି।
ଜ୍ୟୋତି ଓ ଖାଲି ଘୁଷିକିନା ରଖିଛନ୍। ମାନେ କାଣା କହିବି, ମାନେ ଟୁରୁଲ ଆଉ ଟୁଙ୍ଗୁରୁ ଭୋଳ ବର୍ଷା ସାହୁ ବୋଲି। ଏଠି ସବୁ ଛୁଆ ଗୁଡ଼ାକ ବସିଛନ୍ ମେହେନ୍ଦି ଲଗେଇବା ପାଇଁ, ଆଉ ମୁଁ ଆଉ ଇଆଡ଼େ ମୋର ପୁତୁରା, ଆମେ 2 ଜଣ ବସିଛୁ। ନାନୀ।
ସେ
ନାନୀ ଲାଗିବେ, ସେ ବଡ଼ ଦିଦି, ସେଇ ପୁଅଙ୍କର ବଡ଼ ଦିଦି। ତ କ'ଣ କହିବି, ବାକି ଦେଖେଇବି କାଲି, ମୁଁ ସକାଳେ ଏଇନେ ଭଲସେ ଦେଖାଯାଏ ନାହିଁ। ତ କ'ଣ କହିବୁ, ମେହେନ୍ଦି ତ ଏବେ କଣ୍ଟିନ୍ୟୁ ଚାଲିବ। ଏବେ ରାତି କେତେଟା ଟାଇମ୍ ହେଇଗଲାଣି? 12ଟା ବାଜିଗଲାଣି, 12ଟା ବାଜିଲାଣି। ଟାଇମ୍ ଦେଖି ଜାଣିନୁ ବାବୁ ତୁ। ତ ଠିକ୍ ଅଛି, ଏବେ ଆମେ ଜଲ୍ଦି ମେହେନ୍ଦି ଲଗେଇ ଘରକୁ ଯିବୁ, ପୁଣି ନିଦ ଆସିଲାଣି ଟିକେ ଟିକେ। ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ I Hope କି ମୋର ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ଏପରି ପୁଣି ନୂଆ ଭିଡ଼ିଓରେ। तब तक के लिए ବାଏ ବାଏ, ଟେକ୍ କେୟାର।
ଟାଟା।